ଆସନ୍ତୁ, ଦୁଇଟା ଘଟଣା ମୁଁ ଆପଣଙ୍କୁ ଦେଖେଇବି। କେତେ ଲୋକ ଥିଲେ, ବସ୍ତ୍ର ଚିରୁଥିଲେ, କିନ୍ତୁ ଅନ୍ତଃକରଣରେ ଦୁଃଖ କି ଶୋକ ନଥିଲା। ଦୁଇଟା ଘଟଣା ଦେଖିବା। ଦୁଇ ଜଣ ବାଇବଲର ମହାନ ଲୋକମାନେ ବସ୍ତ୍ର ଚିରିଲେ, କିନ୍ତୁ ତାହା କେବଳ ଆକ୍ଟିଂ ଥିଲା, ଡ୍ରାମା ଥିଲା, ଅଭିନୟ ଥିଲା, ଶୋକ ନଥିଲା। ନମ୍ବର 1, ପୁରାତନ ନିୟମର ଦ୍ୱିତୀୟ ସାମୁଏଲ 3 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ଯୋୟାବ ନାମକ ଏକ ସେନାପତି, ସେ ଅବ୍ନରକୁ ବଧ କରିଛନ୍ତି ଆଉ ନିଜେ ବଧ କରି ନିଜେ ଶୋକ କଲା ପରି ଛଦ୍ମ ଅଭିନୟ କରୁଛନ୍ତି। 3 ଅଧ୍ୟାୟ ତାହାର 27ରୁ 31, ସ୍ପଷ୍ଟ ପଡ଼ିବ ଉଚ୍ଚ ସ୍ୱରରେ।
ପୁଣି ଅବ୍ନର ହିବ୍ରୋଣକୁ ଫେରି ଆସନ୍ତେ ଯୋୟାବ ତାହା ସଙ୍ଗରେ ନିରୋଳାରେ ଆଳାପ କରିବା ପାଇଁ ତାହାକୁ ନଗର ଦ୍ୱାର ଭିତରକୁ ନେଇଗଲା। ମାତ୍ର ଆପଣା ଭାଇ ଅସାହେଲର ରକ୍ତପାତ ହେତୁରୁ ତାହାର ପେଟରେ ଆଘାତ କରନ୍ତେ ସେ ମଲା। ଏଥିଉତ୍ତାରେ ଦାଉଦ ତାହା ଶୁଣି କହିଲେ, ନରର ପୁତ୍ର ଅବ୍ନରର ରକ୍ତପାତ ବିଷୟରେ ମୁଁ ଓ ମୋହର ରାଜ୍ୟ ସଦାପ୍ରଭୁଙ୍କ ସାକ୍ଷାତରେ ଅନନ୍ତକାଳ ନିର୍ଦ୍ଦୋଷ। ତାହା ଯୋୟାବର ମସ୍ତକରେ ଓ ତାହାର ପିତୃବଂଶ ସମସ୍ତଙ୍କ ଉପରେ ବର୍ତ୍ତୁ ଓ ଯୋୟାବ ବଂଶରେ ପ୍ରମେହୀ କି କୁଷ୍ଠୀ କି ଯଷ୍ଟିରେ ନିର୍ଭୟଦାୟୀ କି ଖଡ଼ଗହତ କି ଭକ୍ଷ୍ୟହୀନ ଲୋକର ଅଭାବ ନ ହେଉ। ଏହି ରୂପେ ଯୋୟାବ ଓ ତାହାର ଭାଇ ଅବୀଶୟ ଅବ୍ନରକୁ ବଧ କଲେ, ଯେହେତୁ ସେ ଗିବିୟା ଯୁଦ୍ଧରେ ସେମାନଙ୍କ ଭାଇ ଅସାହେଲକୁ ମାରିଥିଲା। ଅନନ୍ତର ଦାଉଦ ଯୋୟାବକୁ ଓ ତାହାର ସଙ୍ଗୀ ଲୋକ ସମସ୍ତଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ବସ୍ତ୍ର ଚିରି ଅଖା ପିନ୍ଧ ଓ ଅବ୍ନର ଆଗେ ଆଗେ ଶୋକ କରି ଚାଲ। ପୁଣି ଦାଉଦ ରାଜା ଶବଶଯ୍ୟାର ପଛେ ପଛେ ଚାଲିଲେ।
ଶୁଣନ୍ତୁ, ଘଟଣାଟି କଣ ହେଇଛି। ଯୋୟାବ ନାମକ ଜଣେ ଦାଉଦଙ୍କର ମୁଖ୍ୟ ସେନାପତି, ସାଉଲଙ୍କର ସେନାପତି ଅବ୍ନରକୁ ଚତୁରତାର ସହିତ ନଗର ଭିତରକୁ ନେଇ ପେଟରେ ଭୁସି ଦେଇଛି। ତହିଁରେ ଅବ୍ନର ମଲା। କିଏ ମାରିଲା ଅବ୍ନରକୁ? ଦାଉଦଙ୍କର ସେନାପତି ଯୋୟାବ। ବୋଲ ୟେଶୁ ମସିହ କି। ଆପଣମାନଙ୍କର ଧ୍ୟାନ ସ୍ଥିର ଥାଉ। ବାଧା ପ୍ରତିବାଧା ବେଳେ ବେଳେ ହୁଏ। ଧ୍ୟାନ ଏପଟେ ସେପଟେ ହେଲେ ଯାହା ଆରମ୍ଭରେ ଶୁଣିବେ ନାହିଁ ତ ପରେ ଶୁଣିଲେ ବୁଝା ପଡ଼ିବ ନାହିଁ। ଆଜିର ବାକ୍ୟ ଆରମ୍ଭରୁ ଶେଷ ଯାଇ ଗୋଟେ ଧ୍ୟାନରେ ଚାଲିଥିବ ତ ଆପଣମାନେ କିଛି ପାଇବେ। ତେଣୁ ମାଇକ୍ ଯାଉ ଆସୁ, କରେଣ୍ଟ ଯାଉ ଆସୁ, ଆପଣଙ୍କ ଧ୍ୟାନ କିନ୍ତୁ କୁଆଡ଼େ ନ ଯାଉ। ଏଠାରେ ଯୋୟାବ ନାମକ ଦାଉଦଙ୍କ ସେନାପତି ସାଉଲଙ୍କ ସେନାପତିକୁ ଖଡ଼ଗରେ ବଧ କଲା। ତ ଇସ୍ରାଏଲୀୟ ଲୋକମାନେ କାଳେ ଭାବିବେ, ଦାଉଦଙ୍କର ପୋଲିସ ଯଦି ମାରିଛି ମାନେ କିଏ ମରେଇଥିବ? ଦାଉଦ ମରେଇଥିବେ। କିନ୍ତୁ ଦାଉଦ ମରେଇ ନାହାନ୍ତି। ଏହା ଯୋୟାବ ନିଜର ବ୍ୟକ୍ତିଗତ ଶତ୍ରୁତାର ପ୍ରତିଶୋଧ ନେଲା। କାହିଁକି? ଯୋୟାବର ଭାଇ ଅସାହେଲକୁ ଅବ୍ନର ଦିନେ ମାରି ଦେଇଥିଲା ଯୁଦ୍ଧରେ। କୋଉଠି? ଗିବିଆରେ। ଯୁଦ୍ଧ ବେଳକୁ ଅସାହେଲକୁ ଅବ୍ନର ବଧ କରିଥିଲା। ନିଜର ଭାଇକୁ ମାରିଲା ବୋଲି ଯୋୟାବ କ୍ରୋଧ ରଖିଛି, ସୁଯୋଗ ମିଳୁ, ମୁଁ ଆକୁ ଛାଡ଼ିବି ନାହିଁ। ଆଉ ଯେମିତି ସୁଯୋଗ ମିଳିଲା, ଅବ୍ନରକୁ ସେ ମାରିଦେଲା। ଯୋୟାବ ବୀର ଲୋକ, ଅବ୍ନର ବି ବୀର ଲୋକ, କିନ୍ତୁ ସୁଯୋଗ ସୁଯୋଗର କଥା। ପ୍ରମୁଖ ଲୋକମାନେ, ଏଇ ଯୋଉ ଯୋୟାବ ଅବ୍ନରକୁ ବଧ କରିଛି, ମାରିଲା ପରେ ଖୁସି ହେଇଥିବ ନା ଦୁଃଖ କରିଥିବ? ନିଜର ଭାଇର ଶତ୍ରୁକୁ ମାରିଛି, କଣ ଲାଗୁଛି ଆପଣମାନଙ୍କୁ? ଉତ୍ତର ଦିଅନ୍ତୁ। ହଁ, ଖୁସି ହେଇଥିବ। ଭଲ ହେଲା, ମୋର ଭାଇକୁ ମାରିବା ଲୋକକୁ ମୁଁ ଆଜି ମାରିଲି, ମତେ ଶାନ୍ତି ଲାଗୁଛି। ସେ ଖୁସି ହେଇକି ଆସିଲା ବେଳକୁ ଦାଉଦ କହିଲେ, ଯୋୟାବ, ତୁମେ ଏଇ ଯୋଉ କର୍ମ କରିଛ, ସଦାପ୍ରଭୁ ତୁମକୁ ଦଣ୍ଡ ଦେବେ। ତୁମ ଘରେ ପ୍ରମେହୀ ହେବ, କୁଷ୍ଠ ରୋଗୀ ହେବେ, ଅମୁକ ହେବ, ହାତରେ ବାଡି ଧରି ଚାଲିବେ, ଏମିତି ଏମିତି ହେବ, ହେଉ ଦେଖାଯିବ ବୋଲୁଛି। ସେ ବଡ ଦୁଷ୍ଟଟା ସେ। ସେଥିପାଇଁ ଦାଉଦ କହିଲେ, ଶୁଣ, ଅବ୍ନର ଶବ ସାମ୍ନାରେ ତୁମେ ସବୁ ବସ୍ତ୍ର ଚିରିକି ଚାଲ, ଶୋକ କରିକି ଚାଲ। ଦାଉଦ କହିଲେ, ମୁଁ ଶବର ପଛରେ ପଛରେ ଚାଲିବି। ଶବକୁ ଚାରି କାନ୍ଧରେ ଧରିଥିବେ, ତୁମେ ଆଗରେ ସୈନିକ ମାନେ, ଯୋୟାବ, ଅବୀଶୟ, ତୁମେ ସବୁ ବସ୍ତ୍ର ଚିର। ଆଜ୍ଞା, ଇଏ ବସ୍ତ୍ର ଚିରିଲା, କିନ୍ତୁ ହୃଦୟରେ ଦୁଃଖ ନାହିଁ, ଖାଲି ଚିରିଲା ବସ୍ତ୍ର। ଆରମ୍ଭରେ ମୁଁ ଆପଣମାନଙ୍କୁ କେତେକ ଲୋକର ଘଟଣା କହିଲି। ସେମାନେ କାହିଁକି ବସ୍ତ୍ର ଚିରିଥିଲେ? ଦୁଃଖ ପାଇଁ। କିନ୍ତୁ ଯୋୟାବ ଏ ଦୁଃଖ ହେତୁ ଚିରି ନାହିଁ, ବସ୍ତ୍ର ଚିରିଲା କାହିଁକି? ଲୋକେ ଭାବନ୍ତୁ ଯେ ମୁଁ ମାରି ନାହିଁ, ନିଜେ ମାରି ଦେଇଛି, ମର୍ଡର କରିଦେଇଛି, ଆଉ ଭିତରେ ଭିତରେ, हिंदी में बोले तो दिल गार्डन गार्डन हो रहा है उसका। ଭିତରେ ଭିତରେ ପୁରା ଗୁଡ଼ ଖାଉଛି। ଭଲ ହେଲା। ରାଜା କହିଲେ, ବସ୍ତ୍ର ଚିର। ଆଜ୍ଞା, ଚିରୁଛି, ଚିରିଛି, ଶୋକ କର। ଆଜ୍ଞା, ହୃଦୟରେ ଖୁସି ଥିଲେ କୁଆଡୁ ଶୋକ ବାହାରିବ? ଭିତରେ ଦୁଃଖ ଥିଲେ ସିନା ଶୋକ ବାହାରିବ। ଭିତରେ ଖୁସି, କିନ୍ତୁ ଶୋକ କର ବୋଲି କହିଲେ ସେ କେମିତି କରିବ ଏବେ? ଆକ୍ଟିଂ। ଦୁଃଖ ନଥାଇ ଦୁଃଖ କରିବାଟା କଣ କୁହାଯିବ? ଆକ୍ଟିଂ। ଏଣୁକରି ବଲିଉଡ, ହଲିଉଡ ତ ଏବେ ଆସିଛି, ଭଲ ଭଲ ଆକ୍ଟର ମାନେ ବାଇବଲରେ ଅଛନ୍ତି। ଦୁଃଖ ନଥାଇ କାନ୍ଦିବା ଆକ୍ଟିଂ, ଖୁସି ନଥାଇ ହସିବା ଆକ୍ଟିଂ ଅଛି ବାଇବଲରେ। ପ୍ରଭୁ ଲୋକମାନେ ଦୁଃଖ ନାହିଁ, କିନ୍ତୁ ଶୋକ କଲା ପରେ ବସ୍ତ୍ର ଚିରିଦେଲା, ମୁଣ୍ଡ ନୁଆଇ ଦେଲା, ଆଉ ଶୋକ କରି କରି ଚାଲ ବୋଲି ରାଜା କହିଲେ। କେମିତି କରନ୍ତି ଶୋକ, ଟିକେ ମତେ କୁହ ତ। କଇଁ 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 କୁଁ କୁଁ ଉଁ। ହଁ କି ନାହିଁ? ପୁରା କାନ୍ଦୁଛି କିଏ? ଯୋୟାବ। ଦେଖିବା ଲୋକ କଣ ବୋଲି ଭାବିବେ? ଇଏ ମାରି ନଥିବ। କାହିଁକି ଇଏ କାନ୍ଦୁଛି? ତାହାର ଆଖିରେ କୋଉ ଅଶ୍ରୁ? କୁମ୍ଭୀର। କୁମ୍ଭୀର କାନ୍ଦଣା ବୋଲି କହନ୍ତି ସେଟା। କୁମ୍ଭୀର କାନ୍ଦଣା ଶୁଣିଛନ୍ତି ତ? ଶୁଣି ନାହାନ୍ତି ବୋଲେ କହିବି, କେତେ ଲୋକ ଶୁଣି ନଥିବେ। କୁମ୍ଭୀର ପୁଣି ଦିନେ ନଦୀ କୂଳକୁ ଆସି ବେଶୀ କାନ୍ଦୁଛି, ମୁଁ କେଡ଼େ ପାପିଟାରେ, କେତେ ମାଛ ଖାଇ ଦେଇଛି ରେ, କେତେ ବେଙ୍ଗ ଗିଳି ପକେଇଛି, ମୁଁ ଅଧମ, ମୁଁ ପାପି, ମୁଁ ନର୍କ ଯିବି, ମତେ କ୍ଷମା କର ପ୍ରଭୁ, ମତେ ଦୟା କର ହେ ଯୀଶୁ, ମତେ ଦୟା କର, ମୁଁ ମରିଗଲେ ଭଲ, ମୁଁ ଭଲ ନାହିଁ, ମୁଁ ବଞ୍ଚିବାର ଯୋଗ୍ୟ ନାହିଁ ବୋଲି ଏମିତି କରି ବୁଢା କୁମ୍ଭୀର କାନ୍ଦୁଛି। ମାଛକୁ, ଖ୍ରୀଷ୍ଟିଆନ ମାଛ, ତାକୁ ଦୟା ହେଇଗଲା ପୁଣି। ହେଲେ ନାହିଁ ନାହିଁ, ତୁ ଏତେ କାନ୍ଦୁ ନା, ଆମକୁ କଷ୍ଟ ଲାଗୁଛି। ହଁ, ଆମର ମାକୁ ତୁ ଏକା ଖାଇଛୁ ଯେ, ଆମର ବାପାକୁ ମଧ୍ୟ ତୁ ଏକା ଖାଇଛୁ ସିନା, ତୋର କାନ୍ଦ ଦେଖିଲେ ଆମକୁ କଷ୍ଟ ଲାଗୁଛି, କାନ୍ଦେ ନା ବୋଲିକି ତାର ଆଖିକୁ ଆସିକି ପୋଛୁଛନ୍ତି। ନାଇଁ ନାଇଁ, ତମେ ସାନ୍ତ୍ୱନା ମତେ ଦିଅ, ନାଇଁ, ମୁଁ ଆଜି ମୋର ପାପ ପାଇଁ କାନ୍ଦିବି ବୋଲି ଆହୁରି କାନ୍ଦୁଛି। ତାହାର କାନ୍ଦ ଦେଖି ଯେତେ ମାଛ ଥିଲେ ସବୁ ପଳେଇ ଆସିଲେ ସାନ୍ତ୍ୱନା ଦେବା ପାଇଁ। ଯେମିତି ସବୁ ଆସିଲେ, ବଡ ମୁହଁ ଖୋଲିଲା, ସମସ୍ତଙ୍କୁ ଫ୍ରିଜ ଭିତରେ ନେଇଗଲା। ଏଇଟା ହଉଛି କୁମ୍ଭୀର କାନ୍ଦ। ଯୋୟାବ ନିଜେ ମାରି ଦେଇଛି, ନିଜେ କାନ୍ଦିବାର ଆକ୍ଟିଂ କରୁଛି। ଏମିତି ଅନେକ ଲୋକ ଥାଆନ୍ତି, ଗିର୍ଜା ଘରେ ଉପବାସ ପ୍ରାର୍ଥନାରେ ବସିକି କୁଁ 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 କଇଁ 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 ହଉଥିବେ, କିନ୍ତୁ ହୃଦୟ ପରିବର୍ତ୍ତନ। ଏଣୁକରି ପ୍ରଭୁ କହିଲେ, ବସ୍ତ୍ର ଚିର ନାହିଁ। ଭଲ ଭଲ ଆକ୍ଟର ମାନେ ତୁମେ ଅନ୍ତଃକରଣ ଚିର। ବାଇବଲରେ ଆଉ ଗୋଟେ ଚରିତ୍ର, ପ୍ରଭୁଙ୍କ ଲୋକମାନେ, ଗିର୍ଜା ଘର ଭିତରେ କେତେ ଲୋକ ଠିକ ଯୋୟାବ କରିଥାନ୍ତି। କମିଟି ଭିତରେ, ଅନୁଷ୍ଠାନ ଭିତରେ, ସଂସ୍ଥା ଭିତରେ ନିଜେ ଏକା କାଣ୍ଡ କରିଦେଇଥିବେ, ଆଉ ବାହାରେ ଆସିକି ଏଡେ ଭଦ୍ର ହେଉଥିବେ ଯେ ଧରା ପଡିବେ ନାହିଁ। ଏମାନେ କୋଉ ବଂଶର ଲୋକ? ଯୋୟାବ। ନିଜେ ମର୍ଡର କରିଦେଇଛନ୍ତି, ନିଜେ ଝଗଡା ଲଗେଇ ଦେଇଥିବେ କମିଟି ଭିତରେ, ଆକୁ ତାକୁ ଭିଡେଇ ଦେଇଥିବେ, ଆକୁ ତାକୁ ମାଡ଼ଗୋଳ ଲଗେଇ ଦେଇଥିବେ, କାହାର ବିରୁଦ୍ଧରେ କଣ ଷଡଯନ୍ତ୍ର କରି କାହାର ପ୍ରାଣ ନେଇଗଲା ପରି କାମ କରିଦେଇଥିବେ। ବାହାରେ କିନ୍ତୁ ଏଡେ ସୁନ୍ଦର କଥାବାର୍ତ୍ତା, ପ୍ରେମ ଯେ କାଲବରୀର ପ୍ରେମ ବି କମ ଲାଗିବ। ଏମିତି କପଟି ମାନଙ୍କୁ ଯଦି ଦେଖିବାକୁ ଚାହାନ୍ତି ବୋଲେ କୋଉଠି ଦେଖିବେ କହିବି? ଗିର୍ଜା ଘର ଭିତରେ। କାହିଁକି? ଭଲ ଭଲ ଆକ୍ଟର ମାନେ ବଲିଉଡରେ ନାହାନ୍ତି, ଗିର୍ଜା ଘର ଭିତରେ। କାନ୍ଦୁଥିବେ କିନ୍ତୁ ଆଖିରେ ପାଣି ନଥିବ, ଧଳା ଲୁଗା ପିନ୍ଧିଥିବେ କିନ୍ତୁ ମନ କଳା ଥିବ, ପ୍ରାର୍ଥନାରେ ବସିଥିବେ କିନ୍ତୁ ପ୍ରାର୍ଥନା କରୁନଥିବେ। ଏସବୁ କପଟ ଅଭିନୟ। ଅନେକ ସଂସ୍ଥା, ଅନୁଷ୍ଠାନ, ଅନେକ ଧର୍ମାଞ୍ଚଳ ମାନଙ୍କରେ ଏ ଯୋୟାବ ପରି ଲୋକମାନେ ବେଶୀ ଅଛନ୍ତି, ଯୋଉମାନେ ନିଜେ ସବୁ ଲୀଳା କରିଦେଇଥିବେ, ନିଜେ ସବୁ କାଣ୍ଡ କରିଦେଇଥିବେ, ଆଉ ଲୋକ ସାମ୍ନାରେ କିନ୍ତୁ ନ କଲା ପରି ଶୋକ ଦେଖେଇ ହଉଥିବେ। ଏଣୁ ପ୍ରଭୁ ଚାହୁଁଛନ୍ତି ବସ୍ତ୍ର ଚିର ନାହିଁ, ଅନ୍ତଃକରଣ ଖାଲି ଚିର। ଯୋୟାବର ଅନ୍ତଃକରଣ ଚିରି ନାହିଁ। ମୁଁ ଆପଣଙ୍କୁ ଦୁଇ ଗୋଟି ଘଟଣା କହିବାକୁ କହିଥିଲି, ଗୋଟେ ପୁରାତନ ନିୟମରୁ, ଗୋଟେ ନୂତନ ନିୟମରୁ।